ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଉପରାଷ୍ଟ୍ରପତି ପଦ ଲାଗି ଆଏବା କାଏଲ ଭୋଟ ହେବା। ଇ ପଦ ଲାଗି ଏନଡିଏ ତରଫୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ଥିଲାବେଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁପ୍ରିମକୋର୍ଟର ଆଗର ବିଚାରପତି ଜଷ୍ଟିସ ବି ସୁଦର୍ଶନ ରେଡ୍ଡି ରହିଛନ୍। ଆଏବା କାଏଲ ଦିନର 10 ବଜେନୁ ବେଲବୁଡର 5 ବଜେ ତକ୍ ମତଦାନ ହେବା। ସଞ୍ଜବେଲର 6 ବଜେନୁ ଭୋଟ ଗଣତି ମୂଲ ହେବା। ଉପରାଷ୍ଟ୍ରପତି ନିର୍ବାଚନକେ ନେଇକରି ନୂଆଦିଲ୍ଲୀନ ଆଏଜ୍ ଓଡ଼ିଶାର ବିଜେପି ସାଂସଦମାନଙ୍କର ବୈଠକ ହେଇଯାଇଛେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସରକାରୀ ବାସଭବନ ହେଇଥିବା ବୈଠକ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭିଲ୍ ଯୋଗ ଦେଇଥିଲେ। ସେଆଡ଼େ ଆଏବା କାଏଲ ହେବାର୍କେ ଥିବା ଉପରାଷ୍ଟ୍ରପତି ନିର୍ବାଚନ ଥି ବିଜେଡି ଭାଗ ନାଇଁ ନିଏ ବୋଲି ନିଷ୍ପତ୍ତି ନେଇଛେ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ ଯେ ଏନଡିଏ ଆଉ ଇଣ୍ଡି ମେଣ୍ଟନୁ ସମାନ ଦୂରତା ରକ୍ଷା କରବା ଲାଗି ଉପରାଷ୍ଟ୍ରପତି ନିର୍ବାଚନର ଭୋଟିଂନୁ ବିଜେଡି ଦୂରେଇ ରହେବା। କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ସାମାଜିକ ଆଉ ଅର୍ଥନୈତିକ ସ୍ଥିତିକେ କଫି ଚାଷ ବରକସ କରବା ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। 4 ଦିନିଆ କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ଗସ୍ତଥି ଯାଇକରି ରାଜ୍ୟପାଳ ଶ୍ରୀ କମ୍ଭମପାଟି କଫି ଚାଷ ବୁଲି ଦେଖବାର ସହିତ କଫି ବୋର୍ଡର ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ଜିଲ୍ଲାନ କଫି ଚାଷକେ ଆହୁରି ବଢାବାର ଆଉ ଚାଷୀମାନଙ୍କୁ ତହକାବାର ଲାଗି ଜିଲ୍ଲା ପ୍ରଶାସନକେ ସେ ପରାମର୍ଶ ଦେଇଛନ୍। ଇତାର ସହିତ ଜିଲ୍ଲା ନଥିବା ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ଉପରେ ବି ସେ ଜୋର ଦେଇଛନ୍। ସରକାରୀ ଅନୁମୋଦନ ନାଇଁ ପାଇକରି ତିଆର ହେଇଥିବା ବିଲ୍ଡିଂ ମାନଙ୍କର କାମକେ ବନ୍ଦ କରବାର ଲାଗି ରାଜ୍ୟ ଗୃହ ଆଉ ନଗର ଉନ୍ନୟନ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛେ। ନିର୍ଦ୍ଦେଶନାମା ଅନୁସାରେ ଏତକର ବିଲ୍ଡିଂ ପ୍ଲାନ ଅନୁମୋଦନ ଆଗନୁ ବିଲ୍ଡର ମାନଙ୍କର ସହିତ ସମକୁ ଅକୁପେସନ ସାର୍ଟିଫିକେଟ ଦେବାର ବାବଦେ ଅଣ୍ଡରଟେକିଂ ରଖବାରକେ ପଡବା। ଇତାର ସହିତ ନିର୍ମାଣ ଜାଗା ମାନକେ ଅନୁମୋଦିତ ଯୋଜନା ଆଉ ନିର୍ମାଣ ନକ୍ସାର ଭିଲ୍ ପ୍ରଦର୍ଶନ କରାଯିବା। ବିଲ୍ଡିଂ ତିଆର କାମ ସରଲେ ଅଧିଗ୍ରହଣ ପ୍ରମାଣପତ୍ର ପରିଦର୍ଶନ ଉତ୍ତରୁ ଖାଲି ପ୍ରାଧିକରଣ ତରଫରୁ ଜାରି କରାଯିବା ବୋଲି ବିଜ୍ଞପ୍ତି କୁହାଯାଇଛେ। ଇ କ୍ଷେତ୍ରଥି କେନ୍ସି ଭୁଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ରାଜ୍ୟ ବେଆଇନ ନିର୍ମାଣକେ ଆୟତ୍ତ କରବା ଲାଗି ବିଭାଗ ତରଫରୁ ଇ ପଦକ୍ଷେପ ନିଆଯାଇଥିବାର ଜଣା ପଡ଼ିଛେ। ରାଜ୍ୟ ସରକାର ଫି ବଛର ଏପ୍ରିଲ ମାସନୁ ସାର ବାଣ୍ଟବାରକେ ନେଇକରି ତୟାରୀ ମୂଲ କରବାରକେ ସବୁ ପ୍ୟାକ୍ସ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇ ବାବଦେ ସମବାୟ ବିଭାଗ ତରଫରୁ ସମବାୟ ସମିତି ଉପନିବନ୍ଧକ ଡିଆରସିଏସ୍ ମାନଙ୍କୁ ଚିଠି ଲେଖାଯାଇଛେ। ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟବାରକେ ବି ନିର୍ଦ୍ଦେଶ ଦିଆଯାଇଛେ। ପ୍ୟାକ୍ସ ମାନେ ସାର ବାଣ୍ଟବାର ଥି ସାମିଲ ନାଇଁ ହେଲେ ଧାନ ଘିନା ଥି ସାମିଲ ହେଇ ନାଇଁ ପାରନ୍ ବୋଲି କୁହାଯାଇଛେ। ସବୁ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରବାରକେ ବି ପରାମର୍ଶ ଦିଆଯାଇଛେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଉ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଆଏବା 13 ତାରିଖ ଦିନ ହେବା। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କର ଅଧ୍ୟକ୍ଷତା ଥି ହେବାରକେ ଥିବା ଇ ସମାବର୍ତ୍ତନ ଉତ୍ସବ ମାନକେ ସ୍ଥାନୀୟ ଏମପି ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଇତାର ଛଡା ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଏଥିର୍ଲାଗି ଦୁଇ ବିଶ୍ୱବିଦ୍ୟାଳୟ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛେ। ନୂଆପଡ଼ା ଜିଲ୍ଲା ବିଜେପି ଅଫିସନ ନୂଆଖାଇ ଭେଟଘାଟ ହେଇଯାଇଛେ। ଦଳର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ଛତିଶଗଡ଼ର କୃଷି ଆଉ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରାମବିଚାର ନେତମ ଯୋଗ ଦେଇଥିଲେ। ଆଗର ସାଂସଦ ବସନ୍ତ କୁମାର ପଣ୍ଡାଙ୍କର ପରିଚାଳନା ଥି ହେଇଥିବା ଇ ସଭାତି ଖଡ଼ିଆଲ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ଆଉ ବିଜେପି ନେତା ଅଭିନନ୍ଦନ ପଣ୍ଡା ବି ଯୋଗ ଦେଇଥିଲେ।
ସଭା ଆଗନୁ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ବିୟୋଗ ଥି ନୀରବ ପ୍ରାର୍ଥନା କରାଯାଇଥିଲା। ସେନ୍ତା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସୁନାମୁଦିନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆଖାଇ ଭେଟଘାଟ ହେଇଯାଇଛେ। ଏଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଜ୍ ଦଶରା ମାସର ଅନ୍ଧାର ପଖର ପ୍ରତିପଦା ତିଥି ଆଏ। ଆଏଜନୁ ପିତୃପକ୍ଷ ମୂଲ ହେଇଛେ। ଉଆଁସ ତକ୍ ଚାଲବାର୍ କେ ଥିବା ଇ ପକ୍ଷକେ ପିତୃପକ୍ଷ କହେସନ୍। ଇ ସମିଆଥି ପିତୃମାନଙ୍କର ପୂଜା କରବା ଠିକ ସମିଆ ଆଏ ବୋଲି ଶାସ୍ତ୍ରଥି କୁହାଯାଇଛେ। ସେନ୍ତା ଇ ସମିଆଥି ପୃଥିବୀର ହେମନ୍ତ ଋତୁ ଆଏସି ଆଉ ଭଗ ନାଥି ହିରଣ୍ୟ ରେତସ ସୂର୍ଯ୍ୟ କନ୍ୟା ରାଶିକେ ଛୁଇଁସି। ପିତୃଲୋକର ସବୁ ଅତୃପ୍ତ ପ୍ରେତ ପ୍ରେତତ୍ୱନୁ ଇ ସମିଆଥି ମୁକ୍ତି ପାଏସନ୍ ବୋଲି ବିଶ୍ୱାସ କରାଯାଏସି। କନ୍ୟା ରାଶିକେ ଭଗ ନାମକ ସୂର୍ଯ୍ୟ ଗଲେ ପିତୃରାଜ୍ୟଥି ଶୁଭ ଫଳ ମିଲସି। ଯଦି ପୁଅ କି ବଂଶର ଲୋକମାନେ ତିଳତର୍ପଣ ନାଇଁ କଲେ ପିତୃପୁରୁଷମାନେ ରାଗି ଯାଇକରି ଅଭିଶାପ ଦେସନ୍। ପିତୃ ଆଉ ମୁକ୍ତି ନାଇଁ ପାଇଥିବାର ପିତୃମାନେ ଶ୍ରଦ୍ଧା କାମନା କରିକରି ନିଜର ଘରକେ ଆଏସନ୍। ଇ 15 ଦିନ ଭିତରେ ଝନେ ଯେନ୍ କେନ୍ସି ଦିନ ଭିଲ୍ ଶ୍ରାଦ୍ଧ କରିକରି ବ୍ରାହ୍ମଣ ଭୋଜନ କରେଇ ପାରେ। ସେଟା ହେଲେ ପିତୃମାନେ ସନ୍ତୋଷ ହେଇକରି ବଂଶର ଲୋକମାନଙ୍କୁ ସୁଖ ସମୃଦ୍ଧି ଆଉ ଆଶୀର୍ବାଦ ଦେସନ୍ ବୋଲିକରି ବିଶ୍ୱାସ କରାଯାଏସି। ସମ୍ବଲପୁରର ସରକାରୀ ମହିଳା କଲେଜ, ରାଜ୍ୟ ଭିନ୍ନକ୍ଷମ ଆୟୋଗ ଆଉ ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶାଳୟ ତରଫରୁ ମହିଳା କଲେଜନ ଭିନ୍ନକ୍ଷମ ବ୍ୟକ୍ତି ଅଧିକାର ଆଇନ 2016 ବାବଦେ ଆଜ୍ ଗୁଟେ କର୍ମଶାଳା ଆଉ କୁଇଜ କାର୍ଯ୍ୟକ୍ରମ ହେଇଯାଇଛେ। କଲେଜର ଅଧ୍ୟକ୍ଷା କଳ୍ପନା ମେହେରଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କାର୍ଯ୍ୟକ୍ରମଥି ରାଜ୍ୟ ଭିନ୍ନକ୍ଷମ ଆୟୋଗର ସ୍ୱତନ୍ତ୍ର ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ବଲପୁରର ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଉମାଶଙ୍କର ମିଶ୍ର, ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ବ୍ରତତୀ ହରିଚନ୍ଦନ, ଜାତୀୟ ଭିନ୍ନକ୍ଷମ ସେବା କେନ୍ଦ୍ରର ଅବସରପ୍ରାପ୍ତ ସହ ନିର୍ଦ୍ଦେଶକ ରାଜକୁମାର ଶର୍ମା ପ୍ରମୁଖ ଆଇନ ବାବଦେ କହିଥିଲେ। ପ୍ରଫେସର ଯୋଗେଶ ଚନ୍ଦ୍ର ଭୋଇଙ୍କର ସଂଯୋଜନାଥି ହେଇଥିବା ଏ କାର୍ଯ୍ୟକ୍ରମଥି ସମ୍ବଲପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୌରଚନ୍ଦ୍ର ପାଣି ଧନ୍ୟବାଦ ଦେଇଥିଲେ। ଏଥି ତିନିଟା ଜିଲ୍ଲାର ସାତଟା କଲେଜର 100 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଜ୍ ଜିଲ୍ଲାପାଳ ଆଉ ଏସପି ମାନେ ମିଳିତ ଜନ ଅଭିଯୋଗ ଶୁଣାଣି କରିଛନ୍। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଫିସନ ଜିଲ୍ଲା ପ୍ରଶାସନର ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ଶିବିରଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଏସପି ମୁକେଶ ଭାମୁ ଯୋଗ ଦେଇକରି 66ଟା ଅଭିଯୋଗ ଶୁଣିଥିଲେ। ସେଥିର ଭିତରୁ ଦୁଇଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଫିସନ ହେଇଥିବା ଜନଶୁଣାଣି ଶିବିରଥି 109ଟା ଅଭିଯୋଗ ଆସିଥିବାର ବେଲେ 47ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ତିନି ଜଣଙ୍କୁ ରେଡକ୍ରସ ପାଣ୍ଠିନୁ 20,000 ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ବରଗଡ଼ ଜିଲ୍ଲା ପାଇକମାଲ ପଞ୍ଚାୟତ ସମିତି ଅଫିସନ ହେଇଥିବା ଜନଶୁଣାଣି ଶିବିରଥି ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସପି ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦମପୁର ଉପଜିଲ୍ଲାପାଳ ଅରୁଗୁଲ ସ୍ନେହା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କୁବେର ମହନ୍ତ, ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ପ୍ରମୁଖ ଯୋଗ ଦେଇକରି 106ଟା ଅଭିଯୋଗ ଶୁଣିଥିଲେ। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ କଲ୍ୟାଣ ମଣ୍ଡପ ଠାନେ ହେଇଥିବା ଜନଶୁଣାଣି ଶିବିରଥି 18ଟା ଅଭିଯୋଗ ଆସିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକନ ହେଇଥିବା ଜନଶୁଣାଣି ଶିବିରଥି 131ଟା ଅଭିଯୋଗ ଆସିଥିଲା। ଇ ଉଧେ ସାତଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା ବେଲେ ପାଞ୍ଚଟା ଅଭିଯୋଗକେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକେ ପଠାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସଦ୍ଭାବନା ଗୃହନ ହେଇଥିବା ଜନଶୁଣାଣି ଶିବିରଥି 54ଟା ଅଭିଯୋଗ ଆଗତ ହେଇଥିଲା। ଏ ଉଧେ ଜିଲ୍ଲାପାଳ ଘରକେ ଫେରିଥିବାର ଝନେ ଦାଦନ ଶ୍ରମିକଙ୍କୁ 10,000 ଟଙ୍କା ରେଡକ୍ରସ ପାଣ୍ଠିନୁ ସାହାଯ୍ୟ ଦେଇଥିଲେ। ଜଣେ ଦିବ୍ୟାଙ୍ଗଙ୍କୁ ଭିଲ୍ ହ୍ୱିଲ ଚେୟାର ସହିତ 5,000 ଟଙ୍କା ସାହାଯ୍ୟ ଯୋଗେଇ ଦିଆଯାଇଥିଲା। ଶିବିରମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗମାନ ଶୁଣିକରି ସାଙ୍ଗେ ସାଙ୍ଗ ସମାଧାନ କରବାରକେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍।
ନୂଆପଡ଼ା ବିଧାୟକ ଆଉ ଆଘର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଆଏଜ୍ ସକାଳେ ପରଲୋକ ହେଇଯାଇଛେ। ତାଙ୍କୁ 78 ବଛର ବୟସ ହେଉଥିଲା। ଶାରୀରିକ ଅସୁସ୍ଥତା ଲାଗି କିଛି ଦିନ ହେଲା ସେ ରାଜ୍ୟ ବାହାରେ ମାଡ୍ରାସନ ଚିକିତ୍ସିତ ହେଉଥିଲେ। ଚିକିତ୍ସା ଚାଲିଥିବା ଅବସ୍ଥାଥି ଆଏଜ୍ ତାଙ୍କର ପରଲୋକ ହେଇଯାଇଥିବାର ଜଣା ପଡ଼ିଛେ। ଶ୍ରୀ ଢୋଲକିଆ ନୂଆପଡ଼ା ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ତାଙ୍କର ପରଲୋକଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୋକ ପ୍ରକାଶ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିକରି ପରିବାର ଲୋକଙ୍କୁ ସମବେଦନା ଜଣେଇଛନ୍। ବୌଦ୍ଧ ଜିଲ୍ଲା ଜଙ୍ଗଲ ବିଭାଗ ତରଫରୁ "ଏକ ପେଡ ମା କେ ନାମ" କାର୍ଯ୍ୟକ୍ରମ ମୂଲ କରାଯାଇଛେ। ପୁରୁଣା କଟକ ବନାଞ୍ଚଳ ତରଫରୁ ଭିନ୍ନ ଭିନ୍ନ ପଞ୍ଚାୟତକେ ଚାରା ବଣ୍ଟାଯିବାର ମୂଲ କରାଯାଇଛେ। ଏ ଉଧେ ଗୁଟେ ସଚେତନତା ରଥର ଶୁଭାରମ୍ଭ ବିଲ୍ କରାଯାଇଛେ। ଏ ରଥ ଗାଁ ଗାଁ ବୁଲିକରି ଗଛ ଜଗାବାର ଲାଗି ଲୋକମାନଙ୍କୁ ସଚେତନ କରବା। ବରଗଡ଼ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ତରଫରୁ କର୍ମକ୍ଷେତ୍ର ଥି ମହିଳାମାନଙ୍କର ଉପରେ ହେଉଥିବା ଯୌନ ନିର୍ଯାତନା ନିଷେଧ ବାବଦ ଗୋଟିଏ ଦିନିକିଆ କର୍ମଶାଳା ହେଇଯାଇଛେ। ଏ ଉଧେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସବୁ ସଭ୍ୟଙ୍କର ସହିତ ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହିକରି ପୋଷ ଆଇନ ବାବଦେ ଆଲୋଚନା କରିଥିଲେ। ସୁରକ୍ଷିତ ଟ୍ରେନ ଚଳାଚଳକେ ନେଇକରି ସଜାଗ ଆଉ ସତର୍କତା ଲାଗି ସମ୍ବଲପୁର ଜିଲ୍ଲା ଦେବାହାଲ ଷ୍ଟେସନ ମାଷ୍ଟର ହିମାଂଶୁ ଶେଖରଙ୍କୁ ସମ୍ବଲପୁର ରେଳ ମଣ୍ଡଳ ତରଫରୁ ସମ୍ମାନିତ କରାଯାଇଛି। ତାଙ୍କର କର୍ତ୍ତବ୍ୟ ନିଷ୍ଠା ଆଉ ସମର୍ପଣ ଲାଗି ସମ୍ବଲପୁର ରେଳ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀ ତାଙ୍କୁ ପୁରସ୍କୃତ କରିଛନ୍। କୁଚିଣ୍ଡାର ଗୁଦଗୁଦା ସାହିତ୍ୟ ସଂସଦ ତରଫରୁ ଆଜ୍ କୁଚିଣ୍ଡାର ଏକଲବ୍ୟ ଆବାସିକ ଆଦର୍ଶ ସ୍କୁଲନ ନୂଆଖାଇ ଭେଟଘାଟ ହେଇଯାଇଛେ। ସଂସଦର ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଆଘର ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜ୍ୟୋତ୍ସ୍ନାପ୍ରିୟା ବେହେରା ସମ୍ମାନିତ ଅତିଥି, ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ରୋହିତ ପଟେଲ ମୁଖ୍ୟ ବକ୍ତା ଆଉ ସାମାଜିକ କର୍ମୀ ଡେହେରିଆ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଇ ଉଧେ ସାତକମା ଗାଁର ଚାଷୀ ଆଲୋକ ପଟେଲ ଆଉ ତୃଷ୍ଣା ପଟେଲଙ୍କୁ ଆଦର୍ଶ ଚାଷୀ ଦମ୍ପତି ଭାବେ ସମ୍ମାନିତ କରାଯାଇଥିଲା। ସେନ୍ତା ସାହିତ୍ୟ କ୍ଷେତ୍ରକେ ଅବଦାନ ଲାଗି ବେଲପାହାଡ଼ର ସଞ୍ଜୟ ମହାରଣା, କଳାହାଣ୍ଡିର ଧନୁର୍ଜୟ ମାଝୀ, ବରଗଡ଼ର ଦୀପକ ବଢ଼େଇ, ବାମରା ବ୍ଲକର ପ୍ରଭାତ ନାୟକ, ଜମନକିରା ବ୍ଲକର ହୃଷିକେଶ ନାୟକ, ବର୍ଷିୟାନ କବି ପରମେଶ୍ୱର ପଟେଲ, ବସନ୍ତ ଚୌଧୁରୀ, ପ୍ରମୋଦ ଖରସେଲ, କବୟିତ୍ରୀ ସୁସ୍ମିତା ପଟେଲ, ରଜନୀ ପଟେଲ, ନନ୍ଦିନୀ ନାୟକ, ରୁଦ୍ରନାରାୟଣ ମିଶ୍ର, ଶେଖର ବନମାଳୀ ନାମଦେଓ, ସୁଭାଷ ନାୟକ ଆଉ ଝାରସୁଗୁଡ଼ାର ପ୍ରେମ ସାଗର ପ୍ରମୁଖ 15 ଜଣ ସାରସ୍ୱତ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ରବୀନ୍ଦ୍ର କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସୁସ୍ମିତା ପଟେଲ ଆଉ ରଜନୀ ପଟେଲଙ୍କର ସଂଯୋଜନା ଥି ହେଇଥିବା ସମ୍ବଲପୁରୀ କବିତା ପାଠୋତ୍ସବ ଥି ରାଜେନ୍ଦ୍ର ମହାପାତ୍ର ଆଉ ସୌଦାମିନୀ ପଟେଲଙ୍କର ସହିତ ପାଖାପାଖି 50 ଜଣ କବି ସେମାନେ ଲେଖିଥିବା ଗୀତ ପଢିଥିଲେ। ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ର କବିତାମାନଙ୍କର ସମୀକ୍ଷା କରିଥିଲେ। ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ଆଉ ସାହିତ୍ୟ ଅନୁଷ୍ଠାନ ଅନ୍ୟା ତରଫରୁ ସାହିତ୍ୟ ଆଉ ଜୀବନବୋଧ ଉପରେ ଆଜ୍ ଗୁଟେ ବକ୍ତୃତାମାଳା ହେଇଯାଇଛେ। ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ସାହିତ୍ୟ ଏକାଡେମୀର ଓଡ଼ିଶା ଭାଷା ପରିଷଦର ଆବାହକ ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ ବକ୍ତା ଭାବେ ଯୋଗ ଦେଇଥିଲେ। ଡକ୍ଟର ପ୍ରଦୀପ କୁମାର ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିବାର ବେଲେ ଲାଇବ୍ରେରୀର ସମ୍ପାଦକ ରଘୁନାଥ ମିଶ୍ର ଭିଲ୍ ଏଥି ଭାଷଣ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଖଣି କ୍ଷେତ୍ର ଥି କୋଇଲା ବୋହୁଥିବା ଗୁଟେ ହାଇୱା ଧକ୍କା ଥି ଜଣେ ଠିକା ସୁରକ୍ଷା କର୍ମୀଙ୍କର ଜୀବନ ଯାଇଛେ। ଜୀବନ ଯାଇଥିବା ସୁରକ୍ଷା କର୍ମୀ ଜଣକ ବନହରପାଲି ଥାନାର ପଦପାଲି ଗାଁର ସଞ୍ଜୀବ ପ୍ରଧାନ ବୋଲି ଚିହ୍ନଟ ହେଇଛେ। ଇ ଦୁର୍ଘଟଣା ଉତରୁ ଶ୍ରମିକ ଆଉ ସେନର ଲୋକମାନେ ସଞ୍ଜୀବଙ୍କର ପରିବାରକେ କ୍ଷତିପୂରଣ ଦାବି କରିକରି ବନ୍ଦବାହାଲ ଏମସିଏଲ ହସ୍ପିଟାଲ ସାମ୍ନା ଥି ବିକ୍ଷୋଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଓବିସି ମଞ୍ଚ ତରଫରୁ ସିଂହାପୁର ଶିବ ମନ୍ଦିରନ ଜିଲ୍ଲା ସଭାପତି ବିରଞ୍ଚି ସାହୁଙ୍କର ଅଧ୍ୟକ୍ଷତା ଥି ଗୋଟେ ବୈଠକ ହେଇଯାଇଛି।
ଏଥି 2 ଆଉ 3 ନମ୍ବର ଜୋନର ସଂଯୋଜକ କମିଟି ଗଠନ କରାଯାଇକରି ଆଇବା 15 ଦିନ ଭିତରେ ପଞ୍ଚାୟତ ସମିତି ଗଠନ କରବାରକେ ସ୍ଥିର ହେଇଥିଲା। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର ଗୁଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛେ। ଏତାର ପ୍ରଭାବ ଥି ଆଇବା 13 ତାରିଖ ତକ ଓଡ଼ିଶାନ ବର୍ଷା ଲାଗି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ପାଖାପାଖି ସବୁ ଇଲାକାନ ବର୍ଷା ହେଇପାରେ। କୋରାପୁଟ ଆଉ ମାଲକାନଗିରିନ ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ସିଆଡ଼େ ହୀରାକୁଦ ଜଳଭଣ୍ଡାରନ ଜଳସ୍ତର କମବାରନୁ ଆଏଜ୍ ଫେର୍ ଦୁଇଟା ଗେଟ୍ ବନ୍ଦ କରାଯାଇଛେ। ଏଛେନ୍ ଦୁଇଟା ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛେ। ଆଏଜ୍ ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 627.27 ଫୁଟ ଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।